ହଁ, ମୁଁ ଶାନ୍ତି ନି
Double S.
Hello friends, good morning, happy Saraswati Puja. ଆଉ ଫେର୍ ଗୋଟେ ନୂଆ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ବହୁତ ବର୍ଷ ପରେ ଆଜି ମୁଇଁ ଯାଉଛେଁ ସରସ୍ୱତୀ ପୂଜା ଦେଖି। ଆମର୍ ପଡ଼ାରେ ଗୋଟେ ପବ୍ଲିକ୍ ସ୍କୁଲ୍ ଅଛେ, ତ ସେନ ଇନଭାଇଟ୍ କରିଛନ୍, ସେନ୍କେ ଯାଉଛୁ ଆମେ। ମୁଇଁ ବି ଦେଖ୍ମି ସରସ୍ୱତୀ ପୂଜାର ଏନ୍ଜୟ ମୁଇଁ ବି କର୍ମି, ମାଆଙ୍କୁ ଦର୍ଶନ କର୍ମି ଆଉ ଆପଣମାନଙ୍କୁ ବି ଦର୍ଶନ କରାମି। ଆମର୍ ପଡ଼ାରୁ ହିଁ ଇଟା ଆମେ ଯାଉଛୁ, ଚାର୍ ପାଞ୍ଚ ଜଣ ମିଶିକି ଯାଉଛୁ। ଆମେ ଯେନ୍ କ୍ୟୁଟ୍ ଛୁଆଟେ ଅଛେ ନା, ତାକେ ଖଡ଼ି ଛୁଆଁ ହେବା। ତାର୍ ମା ସେତାକେ ପାଇ କରିଛନ୍ ଦେଖ। ଆଉ ଘରୁ ତ ମୁଇଁ ଧୂପକାଠି, ସିନ୍ଦୁର, ଫୁଲ୍, ଧୂପ୍, ଦୀପ୍ ସବୁ ନେଇକି ଯାଇଥିଲି ନ, ଦୋକାନରୁ ନଡ଼ିଆଟେ ଘିନଲି। ଆଉ ତାପରେ ଆମେ ଗଲୁ। ଆମର୍ ଘର୍ ପାଖେ ହିଁ ସ୍କୁଲ୍ ଅଛେ ନ। ସ୍କୁଲ୍କେ ଆମେ ଏଇଟା ପହଞ୍ଚି ଗଲୁନ। ବହୁତ ସୁନ୍ଦର ସଜେଇଥିଲେ ସ୍କୁଲ୍। ଆକ୍ଚୁଆଲିରେ ନା ବହୁତ ବର୍ଷ ପରେ ମୁଇଁ ଏଇଟା ଆସିଲି ସରସ୍ୱତୀ ପୂଜା ଦେଖି, ବହୁତ ଖୁସି ଲାଗୁଥିଲା ହେଥିର୍ଲାଗି ବି। ଆଉ ସ୍ୱାଗତ ବି ବହୁତ ବଢ଼ିଆ, ମିସ୍ ମାନେ ସ୍ୱାଗତ ବି କରୁଥିଲେ ବହୁତ ଭଲସେ। ଆଉ ମୁର୍ଜ କାଟିଛନ୍ ଦେଖ ବହୁତ ସୁନ୍ଦର ହେଇଛେ। ମା ସରସ୍ୱତୀଙ୍କର ତାମାନେ ହଂସ, ପଦ୍ମ ଫୁଲ, ବୀଣା କାଟିଛନ୍, ବହୁତ ଭଲ ଲାଗୁଛେ। ଯିଏ ବି କରିଛନ୍ ନା ରଙ୍ଗୋଲି, ବହୁତ ଭଲ ଲାଗୁଛେ। ଆଉ ଆମେ ସେନ ପଚରାଲୁ, ଏଇଟା କାଁ ଫର୍ମ?
ଆଡମିସନ୍।
ଆଡମିସନ୍ କେ ଆମେ ବି ଆଡମିସନ୍ କର୍ମା ଆମେ ବି। କେନ ପୂଜା ଉପରେ ସ୍କୁଲକେ ଟିକେ ଦେଖେଇ ଦଉ।
ଉପରେ ସମୟ ଅଛନ୍ ସମସ୍ତେ।
ୱାଓ, ଛୁଆମାନେ ଏତେ କ୍ୟୁଟ୍ କ୍ୟୁଟ୍ଟା ଥିଲେ ନା, ଦେଖିକରି ମାନେ ଏନ୍ତା ଲାଗୁଥିଲା ସବୁ ଛୁଆକେ ଧରି ପକାତି, ଗେଲ କରି ପକାତି, ଆଉ ସେମାନଙ୍କର ସାଙ୍ଗେ ଛୁଆମାନଙ୍କର ସାଙ୍ଗେ ଛୁଆ ହେଇଯାତି ବାଗି ଲାଗୁଥିଲା। ଆଉ ସାଙ୍ଗମାନେ ମନେ ପକଉନ୍ ତ, ସରସ୍ୱତୀ ପୂଜା, ଗଣେଶ ପୂଜା ବୋଲେ ଆମକୁ କେତେ ଖୁସି ଲାଗେ କିନି। ନୂଆ ଡ୍ରେସ୍ ପିନ୍ଧମୁ, ସକାଲୁ 3 ବଜେରୁ ଉଠିକିରି ଫୁଲ୍ ତୋଲି ଯିମୁ, ସବୁ ଗଛର୍ ଫୁଲ୍ ପୁରା ଖତମ୍ କରିଦଉଥିଲୁ। କେତେ ଭଲ୍ ଲାଗେ ଦେଖ। ତାପରେ ପୂଜା ସର୍ବା ଆଉ ଭୋଗରେ କାଣା ବନା ହେଇଛେ ସେଟା ଆମ ସମସ୍ତଙ୍କର, ଯେତେବେଲେ ଆମେ ଛୁଆ ଥିଲୁ, ସେଟା ଗୋଟେ ବହୁତ ଖୁସି ଲାଗେ ଯେ ପୂଜା ସର୍ବା, ଆମେ ଭୋଗ ଖାଇମୁ, ସମସ୍ତେ କହମୁ, ନାଇଁ ଭୋଗ ଆମେ ବାଢ଼ମୁ। ଆଉ ବାକି ବାଲେ ବୋଲୁ, ନାଇଁ ନାଇଁ ତମେ ବସ, ଭୋଗ ଆମେ ବାଢ଼ମୁ। ଏନ୍ତା ବୋଲି ବୋଲି ହିଁ ସବୁ ଆମର୍ ବଚପନ୍, କେବେ ଆମର୍ ବଚପନ୍ ବିତିଗଲା ଆମକୁ ନିଜେ ବି ଜଣାନିନ। ଆଜି ଛୋଟ୍ ଛୋଟ୍ ଛୁଆମାନଙ୍କୁ ଦେଖିଲେ ନା ଆମର୍ ଛୁଆ ବେଲର୍ କଥା ବହୁତ ମନେ। ଆମର୍ ପଡ଼ାରେ ଏବେ ଏକା ଗୋଟେ ପ୍ଲେ ସ୍କୁଲ୍ ଖୋଲିଛେ, ବିବେକାନନ୍ଦ ପବ୍ଲିକ୍ ସ୍କୁଲ୍। ତ ସେନ୍କେ ଇଟା ମୁଇଁ ଯାଇଥିଲି ଫାର୍ଷ୍ଟ ଟାଇମ୍ ସରସ୍ୱତୀ ପୂଜା ଦେଖି। ଇନଭାଇଟ୍ କରିଥିଲେ ତ ଯାଇଥିଲୁ। ଆଉ ସମସ୍ତେ ଜମା ହେଲୁ, ମାଆଙ୍କର ମୁହଁ ଖୋଲିଲେ, ଜୀବନ୍ୟାସ ଦେଲେ। ଆଉ ଏଇଟା ଯିଏ ଦେଖୁଛନ୍ ନା, ଏଇଟା ଶିଶୁ ମନ୍ଦିରର ପ୍ରଧାନ ଗୁରୁଜୀ ଥିଲେ ଓଙ୍କାରନାଥ ମେହେର, ଯେନ୍ ସ୍କୁଲରେ ମୋର୍ ଦୁହି ଛୁଆ ପଢ଼ୁଥିଲେ। ଆଉ ଶିଶୁ ମନ୍ଦିରକେ ବି ତ ମୁଇଁ ଲଗଭଗ 2-3 ବର୍ଷ ହେଲାନ ପୂଜା ଦେଖିନି ଯାଇ। ତ ଇନକେ ଆସ୍ଲି ମୁଇଁ, ହେତ୍କି ଦିନ ପରେ ଆସ୍ଲି, ମତେ ବହୁତ ଭଲ୍ ଲାଗ୍ଲା। ଆମର୍ ପଡ଼ାରଟା ମାନେ ଇଟା ହାଏ କରୁଛନ୍ ଫ୍ରେଣ୍ଡସ୍, ଦେଖୁନ୍। ଆଉ ଆମର୍ ପଡ଼ା ବି ବହୁତ ଭଲ୍ ଆକ୍ଚୁଆଲିରେ, ସମସ୍ତେ ମିଶି କରି ରହେସୁଁ, ମାନେ ଏକ ହେଇକିରି ରହେସୁଁ। ଆମେ ପୂଜା ନିକେ ପହଞ୍ଚିଲା ପରେ ନା ମିସ୍ ମାନେ ଛୋଟ ଛୋଟ ଛୁଆମାନେ ତିଲକ ଲଗାଲେ ଆମକୁ। ଆକ୍ଚୁଆଲିରେ ବହୁତ ଭଲ୍ ଲାଗଲା। ଏଇଟା ଦେଖୁନ୍ ତ, ଗୋଟେ ଛୁଆଟେ କେତେ ସୁନ୍ଦର ଗେଲ ହଉଛି ତାର୍ ମାର୍ ସାଙ୍ଗେ। ଗୋଟେ କ୍ୟୁଟ୍ ଛୁଆଟେ ଦେଖ, ଆଉ ଗୋଟେ ଛୁଆକେ କେନ୍ତା ତିଲକ ଲଗେଇଦେଲା। ବହୁତ ଭଲ୍ ଲାଗଲା ଏଇ ଟାଇମ୍ଟା ସତେ। ଆଉ ପୂଜା ସରିଲା, ହୋମ ସରିଲା, ଆଳତି ହେଲା, ଆଉ ଏବେ ଆମେ ପୁଷ୍ପାଞ୍ଜଳି ଦେମୁ ମାଆଙ୍କୁ। ମା ସରସ୍ୱତୀକେ ମୁଇଁ ପ୍ରାର୍ଥନା କରୁଛେଁ, ଆଜି ଯେତେ ଛୁଆ ବି ଖଡ଼ି ଛୁଇଁଛନ୍ ସେମାନଙ୍କୁ ଭଲ୍ ପାଠ, ଭଲ୍ ବିଦ୍ୟା, ଭଲ୍ ବୁଦ୍ଧି ଦଉନ୍ ମା। ଏତ୍କି ହିଁ ମୋର୍ ମାର୍ ପାଖେ ପ୍ରାର୍ଥନା। ପୂଜା ସରିଲା ପରେ ନା ମୁଖ୍ୟ ଆକର୍ଷଣ କାଣା କହୁନ୍ ତ, ସରସ୍ୱତୀ ପୂଜା, ଗଣେଶ ପୂଜାରେ ଖଡ଼ି ଛୁଇଁବାର ରସମ୍, ବୁଝିଲ କିନି? ଦେଖୁନ୍, ବହୁତ ସାରା ଛୁଆ ଲମ୍ବା ଲାଇନ୍ରେ ଥିଲେ ଖଡ଼ି ଛୁଇଁବାର୍ ଲାଗି, ଗୋଟେ ପରେ ଗୋଟେ ଯାଉଥିଲେ। ଆଉ କେତେ ଛୁଆ ତ ପୁରା କାନ୍ଦୁଥିଲେ ନାଇଁ ନାଇଁ ବୋଲିକିରି। ହେଲେ ବି ସେ ଯେ ପଣ୍ଡିତ ଯେ ପୂଜା କରୁଥିଲେ ନା, ସେ ବହୁତ ବଢ଼ିଆ ପ୍ୟାର ସେ ଖଡ଼ି ଛୁଉଁଥିଲେ ସବୁ ଛୁଆଙ୍କୁ। ଆଉ ଛୁଆମାନେ ମା ବୋଲେ ତାଙ୍କର କେତେ ସଉକି, କେତେ ସାହସ ଦେଖ, ମାର୍ ପାଖେ ଥାଇକିରି ବି ସେମାନେ ଆରାମସେ ଖଡ଼ି ଛୁଇଁ ଦଉଥିଲେ। ମା ଥିଲେ ଆମେ କାହାକେ ଡରାଉ? ସତ୍ କଥା, ଦୁନିଆରେ ମା ବାଗିର୍ କିଏ ହେବା? ଆମର୍ ମା ତ ସରସ୍ୱତୀ ମା ବିଆନ୍, ସେଥିର୍ଲାଗି ଆମକୁ ବହୁତ ହିମ୍ମତ ଦେସନ୍ ମା ସରସ୍ୱତୀ ବି। ଆମର୍ ଛୁଆ ବେଲର୍ କଥା ମନେ ପଡ଼ିଯାଉଛେ, ଆମେ ବି ଏନ୍ତା ଖଡ଼ି ଛୁଇଁଥିଲୁ। ଆଉ ଆକ୍ଚୁଆଲିରେ ସେ ଟାଇମ୍ଟା ସବୁବେଲେ ରନିଂ ହଉଛେ। ଆମେ ବଡ଼୍ ହେଇଗଲୁ, ଆମର୍ ଛୁଆମାନଙ୍କୁ ଆମର୍ ବଚପନ୍ ଦେଇଦେଲୁ। ଆମର୍ ଛୁଆମାନେ କାଲି ବଡ଼୍ ହେଇଯିବେ, ତାକର୍ ବଚପନ୍ ଆହୁରି ତାଙ୍କର୍ ଛୁଆମାନଙ୍କୁ ଦେଇଦେବେ, ଏନ୍ତା ସବୁ ହଉଛେ। ପୂଜା ସରିଲା, ତାପରେ ଆମେ ଆସ୍ଲୁ, ଭୋଗ ପ୍ୟାକେଟ୍ ଦେଲେ ସେମାନେ, ଭୋଗ ନେଇକିରି ଆସ୍ଲୁ। ଆଉ ମୁଇଁ ଘରକେ ଆସ୍ଲା ପରେ ନା ଆଉ ଗୋଟେ ମାନେ।
ଗୋଟେ ସରପ୍ରାଇଜ୍ ରଖା ହେଇଥିଲା ମୋର୍ ଲାଗି, ସେଟା ମୁଇଁ ଲାଷ୍ଟକେ କହେମି। ହେଁ। ୱାଓ, ଗୋଟେ କ୍ୟୁଟ୍ ଛୁଆଟେ ଦେଖ ତ, ଖଡ଼ି ଛୁଇଁ ସାରିଲା ତାପରେ ଲେଖୁଛେ ସେ, ଜୟ ମା ସରସ୍ୱତୀ, ଜୟ ମା ସରସ୍ୱତୀ କହି କହିକିରି ଲେଖୁଛେ। ଯାହା ବି ହଉ, ମା ସରସ୍ୱତୀ ତାକେ ସବୁବେଲେ ସାହା ହେଇଥିବ। ମୁଇଁ ଯେତେବେଲେ ଘରକେ ଗଲି ନା, ମୋର୍ ଝିଅର ସାଙ୍ଗ ଗୋଟେ ଆସିଥିଲା, ଦେଖୁନି। ଦେଖା, ତୋର ମେହେନ୍ଦି ଟିକେ ଦେଖାସି। ୱାଓ, ମସ୍ତ ଲାଗୁଛି।
ପାଏନ୍ ଟିକେ ପିଏଇ ଦିଅ, ବିଚରି ହେତେ ସେ ଗ୍ଲାସ୍ ଧରିଛନ୍।
ନାଇଁ, ନାଇଁ। ପିଇ ରେ ମା, ପିଇ।
Double S. Double S.
Double S. କାଏଁ ନା ଯେ?
ନା, ନା, ଏ ଫଟୋ ବି।
ୱାଓ, ସିଦ୍ଧାର୍ଥ କେ?
ଫଟୋ ବି ନି ଦେଖା।
ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଇନ ମୁଇଁ ବନ୍ଦ କରୁଛେଁ। ଫେର୍ ମିଲମା ଆମେ ଗୁଟେ ନୂଆ ଭିଡ଼ିଓରେ। Bye friends.